ରାଜ୍ୟରେ କମୁଛି ସଡ଼କ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନକ୍ରମେ ସବୁଠି ଚାଲିଛି ସଚେତନତା। ରାଉରକେଲାରେ ସାଇକେଲ ଶୋଭାଯାତ୍ରା, ସାମିଲ ହେଲେ ଶତାଧିକ ସହରବାସୀ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିଲା ଏହି ସାଇକେଲ ଶୋଭାଯାତ୍ରା। ବିଶ୍ରା ଛକ, ଆମ୍ବାଗନ ଛକ, ଛେଣ୍ଡ ଛକ ଦେଇ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। Cine star Siddhant Mohapatra, Odisha Film Development Corporation chairman Kuna Tripathi, ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ପ୍ରୋଗ୍ରାମ୍ସ ହେଉଛି, ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠିକି ଆପଣ ଦୁର୍ଘଟଣାକୁ କମ୍ କରିବା ପାଇଁ। କିନ୍ତୁ ଆମେ ଯଦି ନିଜେ ସଚେତନ ନ ହେବା ବା ଆମେ ଯଦି ଟ୍ରାଫିକ୍ ନିୟମ ଗୁଡ଼ିକ ନିଜେ ନ ଜାଣିବା ବା ତାକୁ ପାଳନ ନ କରିବା, କେତେ ସରକାର ଚାହାନ୍ତୁ, କେତେ ପୁଲିସ ପର୍ସନ ଚାହାନ୍ତୁ, କେତେ ଟ୍ରାଫିକ୍ ଚାହାନ୍ତୁ, ତାକୁ ପୁରା କରିବାଟା ବହୁତ କଷ୍ଟ ହେଇଯିବ। ତେଣୁକରି ଆମର ସୋସିଆଲ ରେସ୍ପନ୍ସିବିଲିଟିଟା ହିସାବରେ ପ୍ରତ୍ୟେକ ଲୋକର କର୍ତ୍ତବ୍ୟ ଯେ ଆମେ ଗୋଟେ ସର୍ଭେଲାନ୍ସ ନିଜେ ଆମେ କ୍ରିଏଟ୍ କରିବା, ଆମେ ସଚେତନ ହେବା।
କଥା ଛାଟ ହଉ, ସତ ଛାଟ ହଉ, ଏ ଦୁଇଟା ବହୁତ ଜରୁରୀ ବନ୍ଧୁ। ତେଣୁ ମୁଁ ଚାହିଁବି ଯେ ସମସ୍ତେ ସଚେତନ ହୁଅନ୍ତୁ ବୋଲି ଆଉ କହିବିନି, ଆମେ ସମସ୍ତେ ସଚେତନ। ଖାଲି ପ୍ରକୃତରେ ଟ୍ରାଫିକ୍ ନିୟମ ଗୁଡ଼ା ଆମ ପାଖରେ କେତେ ପହଞ୍ଚି ତାର ତର୍ଜମା କରିବାର ସମୟ। ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଡ଼କ ଦୁର୍ଘଟଣା କାହାର ପ୍ରାଣ ନ ଯାଉ।
ଓଡ଼ିଶାରେ ପ୍ରତିବର୍ଷ 11,000ରୁ ଅଧିକ ସଡ଼କ ଦୁର୍ଘଟଣା ହେଉଥିବା ବେଳେ 5,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଦୁର୍ଘଟଣା ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 30ଟି ଜିଲ୍ଲାରେ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମାଇବାକୁ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆହତଙ୍କୁ ତୁରନ୍ତ ଉଦ୍ଧାର କରି କିପରି ହସ୍ପିଟାଲରେ ପହଞ୍ଚାଯିବ ସେନେଇ ତାଲିମ ଦିଆଯାଉଛି। ଉଦ୍ଧାରକାରୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଉଛି।
ଏଇଟା ଗୋଟେ ସାଇକ୍ଲୋଥନଟା ଆମର ଏଇଟା ପ୍ରଥମ ରାଉରକେଲାରେ ପ୍ରଥମ କରାଯାଉଛି। ତାପରେ ଆପଣ ଜାଣୁଥିବେ ଆମର ଫିଲ୍ମ ଫେଷ୍ଟିଭାଲ 2 ଦିନ ଅଛି, 18, 19 ସିନେ କାର୍ନିଭାଲ ହଲ୍ରେ ଆମର ଫିଲ୍ମ ଗୁଡ଼ା ସ୍କ୍ରିନିଂ କରାଯିବ। ମୁଁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଦର୍ଶକମାନଙ୍କୁ, ରାଉରକେଲାବାସୀମାନଙ୍କୁ କହିବାକୁ ଚାହୁଁଛି, ଯେକୌଣସି ବ୍ୟକ୍ତି ବି ଆସିପାରିବେ। ଆଜି ସନ୍ଧ୍ୟା 5:30ରେ ଆମର କ୍ରସ୍ ରୋଡ଼ ମଲ୍ରେ ଫିଲ୍ମ ଫେଷ୍ଟିଭାଲ ହେଉଛି। ଫ୍ରି ଅଫ୍ କଷ୍ଟରେ ଆପଣ ଆସିକି ରୋଡ଼ ସେଫ୍ଟି ମୁଭି ଯେଉଁଗୁଡ଼ା ସଡ଼କ ସୁରକ୍ଷା ଉପରେ ମୁଭି ଗୁଡ଼ା ଅଛି, ଆପଣମାନେ ଆସିକି ଏନ୍ଜୟ କରିପାରିବେ।
ଯାହା ବି ଅଛି ସେଫ୍ଟି ରୁଲ୍, ତାକୁ ନ ଭାଙ୍ଗିବା ଦରକାର, ତାକୁ ସବୁବେଳେ ପାଇଁ ଫଲୋ କରିବା ଦରକାର, କାରଣ ସେଫ୍ଟି ହିଁ ଆମକୁ ବଞ୍ଚେଇ ପାରିବ। ସେଥିପାଇଁ ଆମେ ଆଜି ସବୁ ଷ୍ଟୁଡେଣ୍ଟ ଆସିଥିଲୁ କି ଲୋକମାନଙ୍କୁ ସଚେତନ କରିବା ପାଇଁ। Safety starts with me.
Rourkela ସହରରେ 2 ଦିନ ଧରି ସଡ଼କ ସଚେତନତା ଉପରେ ଫିଲ୍ମ ପ୍ରଦର୍ଶନ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।